ବର୍ଷ ମୁଁ ବାଘା ଯାତିନ ଲୋକନାଟ୍ୟରେ ସୁଯୋଗ ପାଇଛି, ସେଇଟା ମୁଁ ନିଜକୁ ଗର୍ବିତ ମନେ କରୁଛି। My dear ladies and gentlemen, the book is not a book without cover, the girl is not a girl without lover. Love is love, not fraud. Please, my dear ladies and gentlemen, you do something love in the life. Please listen the song Allah Allah. Let's go listen the song from Manas and Prashant. ଦର୍ଶକ ବନ୍ଧୁ, ଯେ ଭାରତୀୟ ନାରୀ ଆଉ ଇଂଲଣ୍ଡ ନାରୀ ମଧ୍ୟରେ ତଫାତ କ'ଣ? ଦୁଇ ଜଣ ନାରୀ ଆଜ୍ଞା, ସେଥିମଧ୍ୟରୁ ଜଣେ ଥିଲେ ଭାରତୀୟ ନାରୀ, ଜଣେ ଥିଲେ ଇଂଲଣ୍ଡ ନାରୀ। ଦୁଇ ଜଣ ଦିନେ ଚା ପିଇବା ଗଲେ। ପ୍ରଥମେ ଯାଇ ଚା ଦୋକାନରେ ପଚାରିଲେ, ଆଚ୍ଛା ଭାଇ, ଏ ଚା ଗ୍ଲାସ୍ କେତେ ଲେଖା? ଦୋକାନୀ ଜଣେ କହିଲା, ଦେଖନ୍ତୁ ଆଜ୍ଞା, ଯଦି ଆପଣ ମାଟି ପାତ୍ରରେ ଚାହା ପିଇବେ ତାହା ହେଉଛି 5 ଟଙ୍କା, ଆଉ ଯଦି କାଚ ଗ୍ଲାସରେ ଚାହା ପିଇବେ ତାହେଲେ ଚାହା ହେଉଛି 3 ଟଙ୍କା। ଭାରତୀୟ ନାରୀ ଜଣେ କହିଲେ, ଠିକ୍ ଅଛି, ତେବେ ଗୋଟେ କାମ କର, ମୋତେ ମାଟି ପାତ୍ରରେ ଚାହା ଦିଅ। ଆଉ ଇଂଲଣ୍ଡ ନାରୀ ଜଣେ କହିଲେ, ମୋତେ କାଚ ଗ୍ଲାସରେ ଚାହା ଦିଅ। ଏମିତି ଆଜ୍ଞା ଚା ପିଉଥାନ୍ତି। ଚା ପିଉ ପିଉ ଇଂଲଣ୍ଡ ନାରୀ ଜଣକ ଭାରତୀୟ ନାରୀ ଜଣକ କହିଲେ, इसलिए इंडियन गरीब हो, ଏଇଥିପାଇଁ ଭାରତୀୟମାନେ ଗରିବ ଅଟନ୍ତି। କିନ୍ତୁ ଭାରତୀୟ ନାରୀ ଜଣକ ଉତ୍ତର ଦେଲେ ଯେ ଭାରତୀୟମାନେ କେବେ ଗରିବ ନୁହନ୍ତି। ଭାରତୀୟ ନାରୀମାନେ ମାଟି ପାତ୍ର ପରି ତଳେ ପଡ଼ି ଏମିତି ଖଣ୍ଡ ଖଣ୍ଡ ହେଇଯିବେ, କିନ୍ତୁ ଗୋଟିଏ ପୁରୁଷର ଓଠ ସହିତ ନିଜ ଓଠକୁ ମିଶାଇ ସାରିବା ପରେ ଆଉ କୌଣସି ପୁରୁଷର ଓଠ ସହିତ ଓଠକୁ ମିଶାଇବାକୁ ସେ କେବେ ବି ପସନ୍ଦ କରିବେନି। କିନ୍ତୁ ଆପଣଙ୍କ ଇଂଲଣ୍ଡ ଦେଶରେ ନାରୀମାନେ କାଚ ଗ୍ଲାସ ପରି ଚକଚକ ଦିଶୁଥିବେ, କିନ୍ତୁ ଏମିତି ଗୋଟିଏ ପୁରୁଷକୁ ଛାଡ଼ି ଶହ ଶହ ପୁରୁଷମାନଙ୍କ ସହିତ ନିଜ ଲାଇଫକୁ ଏନ୍ଜୟ କରିବାକୁ ପସନ୍ଦ କରିବେ।
ଶଲା ହାରାମି, ଭଦ୍ରଲୋକ ବୋଲି ତତେ ମୁଁ ଘର ଭିତରକୁ ଡାକି ନେଲି। ଅତି ଶ୍ରଦ୍ଧାରେ ମୋ ସ୍ତ୍ରୀ ତତେ ସରବତ ଦେଲା, ତୁ ତା ହାତ ଧରିନେଲୁ। ଏ ପଳେଇ ଯା, କାରଣ ଏ ଗାଁର ରାୟ ସାହେବ ମୁଁ, ରାୟ ସାହେବ ମୁଁ।
ନମସ୍କାର ଦର୍ଶକ ବନ୍ଧୁ।
ତ ତମକୁ ଭଲ ପାଇ ତମ ନାଁରେ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି।
କଣ ଗାଇବା କଥା କୁହ।
କହିଲା ବେଳେ दो घूंट मुझे भी पिला दे शराबी दे फिर होता है क्या? दो घूंट मुझे भी पिला दे शराबी दे फिर होता है क्या?
लाल दुपट्टे वाली तेरी नाम को बता, ये ऊंचे शक्ल वाली तेरी नाम को बता, ये लाल दुपट्टे वाली तेरी नाम को बता, ये ऊंचे शक्ल वाली तेरी नाम को बता, तेरी नाम को बता, तेरी काम को बता, तेरी नाम को बता, तेरी काम को बता, तेरी नाम को बता।
ବାଘା ଯାତିନ ଲୋକନାଟ୍ୟର କଳାକାର ବୃନ୍ଦ, ଟେକ୍ନିସିଆନ୍, ମ୍ୟୁଜିସିଆନ୍, ଡ୍ୟାନ୍ସରମାନଙ୍କୁ ନେଇ ଏମିତି ଗୋଟେ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି, ଯେଉଁଟାକି ଯାହାର ଟାଇଟେଲ୍ ରଖାହେଇଛି ମୃତ୍ୟୁ ଦଣ୍ଡ। ମୃତ୍ୟୁଦଣ୍ଡ କେତେବେଳେ ମିଳେ, କାହିଁକି ମିଳେ? ନିଶ୍ଚୟ କିଛି ଏମିତି ଅସାମାଜିକ କାମ, ସେମିତି କିଛି ସାଂଘାତିକ ଅପରାଧ, ଜଘନ୍ୟ ଅପରାଧ ନ କରିବା ପର୍ଯ୍ୟନ୍ତ ମୃତ୍ୟୁଦଣ୍ଡର ଆବଶ୍ୟକ ନାହିଁ। କ'ଣ ସେମିତି କରିଛି ସେ ଅପରାଧ? କାହିଁକି ମିଳୁଛି ସେ ମୃତ୍ୟୁଦଣ୍ଡ? କିଏ ଦଉଛି ତାକୁ ସେ ଦଣ୍ଡ? କେହି ନୁହେଁ ଆଜ୍ଞା, ଯେଉଁ ମା ନାରୀକୁ ଦି ଖଣ୍ଡ କରି ଜନ୍ମ ଦେଇଥାଏ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଯିଏ ଯାକୁ ଭୂମିଷ୍ଠ କରିଥାଏ, ଯେଉଁ ମା ତା ଛାତି ଚିରି କ୍ଷୀର ପାନ କରିଥାଏ, ସେଇ ମା ଦଉଛି ତାକୁ ମୃତ୍ୟୁଦଣ୍ଡ। ବଟ୍ why? ଆ କାରଣ ମୁଁ ଯଦି ଆପଣମାନଙ୍କୁ କହିଦେବି, ତାହେଲେ ଆପଣମାନେ ସେଇଠି ତହଲକା ସୃଷ୍ଟି କରିଦେବେ। କିନ୍ତୁ ନାଇଁ, ମଞ୍ଚ ସାମ୍ନାକୁ ଆସନ୍ତୁ, ସମସ୍ତେ ଏକାଠି ବସିବା, ପରିବାର ସମସ୍ତେ ଏକାଠି ବସି ଦେଖିଲା ଭଳି ଆଉ ଶିଖିଲା ଭଳି, ଉପଲବ୍ଧି କଲା ଭଳି, ସମାଜ ସହିତ ପରିବାର ସହିତ ଜଡ଼ିତ ଥିବା ପ୍ରତ୍ୟେକ ଚରିତ୍ରଙ୍କର ଗୋଟେ ଗୋଟେ ହାର୍ଟକୁ ଟଚ୍ କଲା ଭଳିଆ ସେଇଭଳିଆ କ୍ୟାରେକ୍ଟର ସବୁ ବାହାରିଛନ୍ତି ଏ ନାଟକ ମାଧ୍ୟମରେ। ବହୁତ ସୀମିତ କ୍ୟାରେକ୍ଟର ରହିଛନ୍ତି, ସେ ସୀମିତ କ୍ୟାରେକ୍ଟରକୁ ନେଇ ନାଟକ ମଞ୍ଚସ୍ଥ ହେଉଛି ମୃତ୍ୟୁଦଣ୍ଡ। ଆଜି ନାଟକ ହେଉଛି ଗୋଟେ ଇଏ ଅନାଥ, ଏଇ ଭୁବନେଶ୍ୱର ଷ୍ଟେସନ ବସ୍ତିର ଆୱାରାଲ, ସେଇଠୁ ସେ ମହାରାଣୀ ସାହୁଟେ ଆଣିଛନ୍ତି ଦେଖି ତାଙ୍କର ସେଇ ହୀରାନୀଳାର ସଜ୍ଜା ହେଇଥିବା ରାଜଉଆସକୁ। ରାଜଉଆସରେ ଆସୁଛି ଇଏ। ଶିକ୍ଷାଗତ ଯୋଗ୍ୟତା ହାସଲ କରିସାରିବା ପରେ ଇଏ ଜଣେ ସୋସିଆଲ ୱାର୍କର ହିସାବରେ କାମ କରେ। ନା ଥିଲା କହ୍ନେଇ, କିନ୍ତୁ ସେଟା କାଳକ୍ରମେ ପରିବର୍ତ୍ତନ ହେଇଗଲା କୃଷ୍ଣାକାନ୍ତ ଜଗଦେବ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍।
ବଡ଼ ପୁଅ ହିସାବରେ ପରିଚିତ ମୁଁ ସେଇ କୃଷ୍ଣକାନ୍ତ ଜଗଦେବ। ଆଜି ଦେଖିବା, ଆସନ୍ତୁ ନାଟକ।
ନମସ୍କାର, ମୁଁ ସୁଲଗ୍ନା। ଆପଣମାନେ ମିଲି ଭାବରେ ମୋତେ ଜାଣିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ବାଘା ଯତୀନରେ ଜଏନ୍ କରିଛି ଏଇ ସିଜନରେ। ଏବେ ଆମର ନାଟକ ଚାଲିଛି ମୃତ୍ୟୁଦଣ୍ଡ। ବହୁତ ଭଲ ରେସ୍ପନ୍ସ ମିଳୁଛି ଅଡ଼ିଏନ୍ସଙ୍କଠୁ ମୃତ୍ୟୁଦଣ୍ଡ ପାଇଁ। ମୃତ୍ୟୁଦଣ୍ଡରେ ଗୋଟେ ବହୁତ ଭଲ କ୍ୟାରେକ୍ଟର ମୋର ଅଛି, ମାନେ ପୁରା ଡିଫରେଣ୍ଟ କ୍ୟାରେକ୍ଟର ଅଛି। ଯେମିତି କ୍ୟାରେକ୍ଟର ମୁଁ କରୁଥିଲି ଅନ୍ ସ୍କ୍ରିନ୍ ଆପଣମାନେ ଦେଖିଥିଲେ, ତାର ପୁରା ବିପରୀତ ଚରିତ୍ରଟି। ବହୁତ ଭଲ ଚରିତ୍ର। ମୁଁ ବହୁତ ଏନ୍ଜୟ କରିଛି ଏଇ ଚରିତ୍ରଟି କରିକି। ଆଣ୍ଡ ମୁଁ ଭାବୁଛି ଯେ ଅଡ଼ିଏନ୍ସ ମାନେ ଯେଉଁମାନେ ଦେଖୁଛନ୍ତି ବସିକି, ଲାଇଭ୍ ଅଡ଼ିଏନ୍ସକୁ ଫେସ୍ କରିବା, ତାଙ୍କ ସାମ୍ନାରେ ଅଭିନୟ କରିବାଟା କିଛି ସହଜ କଥା ନୁହେଁ। ସବୁଦିନ ଏଇ ଚ୍ୟାଲେଞ୍ଜକୁ ମାନେ ଜିତୁଛନ୍ତି କହିବାକୁ ଗଲେ ଯାତ୍ରାର କଳାକାରମାନେ। ମୁଁ ବି ବହୁତ ଚେଷ୍ଟା କରୁଛି ତାଙ୍କମାନଙ୍କଠୁ ଶିଖିକି ବହୁତ କିଛି, ଆଉ ମୋର ଯାହା ଛୋଟ ଛୋଟ ଏକ୍ସପିରିଏନ୍ସ ତାକୁ ଲଗେଇକି ଅଭିନୟ କରିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଯେ ଅଡ଼ିଏନ୍ସ ମାନେ ଏଇଟାକୁ ଆକ୍ସେପ୍ଟ କରିବେ। ଯେମିତି ଯେତେ ଭଲ ପାଇବା ଦେଇଥିଲେ ମିଲି କ୍ୟାରେକ୍ଟରକୁ, ଏବେ ଯାଏଁ ବି ଭୁଲି ନାହାନ୍ତି, ବହୁତ ଭଲ ପାଉଛନ୍ତି। ବହୁତ ଖୁସି ଲାଗୁଛି। ଏଇଠି ବି ସେତିକି ଭଲ ପାଇବା ମିଳିବ, ଲାଇଭ୍ ରେସ୍ପନ୍ସ, ସାଙ୍ଗେ ସାଙ୍ଗେ ରେସ୍ପନ୍ସ ମିଳିବ ବୋଲି ଭାବୁଛି। ବାକି ଭଗବାନଙ୍କ ଉପରେ ସବୁ କିଛି।
ମୁଁ ନବକୁମାର ଘୋଷ, ଯାତ୍ରା ଖଳନାୟକ। ଏ ବର୍ଷ ବାଘା ଯତୀନ ପାର୍ଟିରେ, ବାଘା ଯତୀନ ପାର୍ଟି ଏ ବର୍ଷ ଯେଉଁ ନାଟକ କରିଛି, ଆଜି ଆମେ ମଞ୍ଚସ୍ଥ କରୁଛୁ, ସେ ନାଟକ ନାଁ ହେଉଛି ମୃତ୍ୟୁଦଣ୍ଡ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ମହେଶ ହାଜରା। ବହୁତ ବଢ଼ିଆ ନାଟକ ହେଇଛି ଆଉ ନାଟକ କାହାଣୀ ମଜବୁତ ଅଛି, ଭଲ। ବାଘା ଯତୀନ ଲୋକନାଟ୍ୟ ଏ ବର୍ଷ ଏ ନାଟକ ନେଇ ଆଗକୁ ଯାଇପାରିବ, ଏଇଟା ନିଶ୍ଚିତ କଥା। ଆଉ ଶୁଣନ୍ତୁ ସେଇ ନାଟକର ମୋର ଗୋଟାଏ ଡାଇଲଗ୍। ମୁଁ ଗୋଟାଏ ସବ୍ ଇନ୍ସପେକ୍ଟର ରାଣା ପ୍ରତାପ ରଣସିଂ, ଖଳ ପ୍ରକୃତି। ମୋର ଡାଇଲଗ୍ ହେଉଛି, ମୁଁ ସବୁବେଳେ ଭାଗବତ ବୋଲେ, ଭାଗବତ ବୋଲିକି ଯାହା କରେ। ସେ ଭାଗବତ ହେଉଛି ଯେ ଏମିତିକା: ଦ୍ରୋଣକୁ ମୋର ବେଗେ ଉଠି, ଧନୁକୁ ଧରି ଦୃଢ଼ ମୁଷ୍ଟି, ମନ୍ତ୍ରୀଣ ନାରାଜ ବେଶିଲା, ପାଣ୍ଡବ ଗୃହେ ସେ ପଡ଼ିଲା।
ନମସ୍କାର, ମୁଁ ମାନସୀ ଦଳେଇ, ବାଘା ଯାତିନ ଲୋକନାଟ୍ୟର ଚରିତ୍ର ଅଭିନେତ୍ରୀ। ଆଜିର ନାଟକ ଆମର ମୃତ୍ୟୁଦଣ୍ଡ। ମୋର କ୍ୟାରେକ୍ଟର ହେଲା ଡିଷ୍ଟ୍ରିକ୍ଟ ଜଜ୍ ଜଣେ। ନାଟକର ଗୋଟେ ମା ପ୍ରତି ତା ପୁଅର କେତେ ସ୍ନେହ ମମତା, ସେଇ ସ୍ନେହ ମମତାକୁ କାଟି କାହିଁକି ତା ପୁଅକୁ ମର୍ଡ଼ର କରୁଛି, କ'ଣ ପାଇଁକି ସେ ତା ପୁଅ ପ୍ରତି ଏତେ ନୃଶଂସ ହେଇଯାଉଛି, ନାଟକର କାହାଣୀ ମୁଖ୍ୟାଂଶ ଏଇଟା। ତା ଭିତରର ମୁଖ୍ୟାଂଶ ଦେଖିବାକୁ ହେଲେ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆସି ଦେଖନ୍ତୁ, ନାଟକ ଉପଭୋଗ କରନ୍ତୁ, ଆମକୁ ଆଶୀର୍ବାଦ।
ଜୟ ଜଗନ୍ନାଥ। ମୁଁ ଗୋବିନ୍ଦ ସ୍ୱାଇଁ, ବାଘା ଯାତିନ ଲୋକନାଟ୍ୟର ଜଣେ କର୍ମୀ। ଆଜି ଆମର ବାଘା ଯାତିନ ଲୋକନାଟ୍ୟ ମୃତ୍ୟୁଦଣ୍ଡ ନାଟକ ମଞ୍ଚସ୍ଥ କରୁଛି। ମୃତ୍ୟୁଦଣ୍ଡ ନାଟକ ପ୍ରାୟ ସମସ୍ତ ଦର୍ଶକଙ୍କ ପାଇଁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଏ ନାଟକଟି ଭଲ ଲାଗୁଛି। ଆମେ ନାଟକ ବହୁତ ଦିନ ହେଲାଣି କଲୁଣୁ, 5ଟା 7ଟା ପ୍ୟାନେଲ୍ କଲୁଣୁ। ଆସିକିରି ଆମେ ଦେଖୁଛୁ, ଏ ନାଟକରେ ଲୋକମାନେ ବହୁ ଖୁସି ହେଉଛନ୍ତି, ତାଳି ମାରୁଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି। ଏ ନାଟକର ରଚନା ଆମର ଅରୁଣ ସାର୍ କରିଛନ୍ତି, ଯେ ସିରିଏଲ୍ ଲେଖୁଛନ୍ତି। ସେ ଯାତ୍ରା ପାର୍ଟି ପାଇଁ ପୁରୁଣା, କିନ୍ତୁ ତାଙ୍କ ସାଙ୍ଗରେ ନିର୍ଦ୍ଦେଶନା ଦେଇଛନ୍ତି ଆମର ଦୁର୍ଗା ସିରିଏଲର ନିର୍ଦ୍ଦେଶକ ହାଜରା ସାର୍। ଆହା, ଭାରି ଶୃଙ୍ଖଳା ନିର୍ଦ୍ଦେଶନା ତାଙ୍କର, ଆଉ ନିର୍ଦ୍ଦେଶନା ବି ଭଲ ଦେଇଛନ୍ତି। ସବୁ ଆର୍ଟିଷ୍ଟ ଖୁସ, ସବୁ ଦର୍ଶକ ମଧ୍ୟ ଖୁସ, ଆଉ ନାଟକଟି ସମସ୍ତଙ୍କୁ ଭଲ ଲାଗୁଛି। ଆଉ ଏଇଟା ଗୋଟେ ମୋ ଚରିତ୍ର, ତା ଭିତରେ ଗୋଟେ ସୁଇପର ଚରିତ୍ର, ମେଡ଼ିକାଲର ଜଣେ ସୁଇପର। ଆଉ ସେ ସୁଇପର ଏମିତି ସାଧାରଣ କଥା, ଗୋଟେ ଝିଅଟାକୁ ନେଇଛି ପୋତିବାକୁ, ସେ ଝିଅଟା ବଞ୍ଚି ଯାଇଛି, ସେ ଝିଅଟାକୁ ପାଖରେ ରଖିକିରି ପାଳିଛି। ତାପରେ ସେ ଝିଅର ତା ବାପା ସହିତ ଭେଟ ହେଉଛି, ତା ବାପାକୁ ଦେଇଦେବା ପରେ ତା କର୍ତ୍ତବ୍ୟ ଶେଷ, ଏତିକି। ପରମା, ମୋତେ ସମସ୍ତେ ପରମା ସୁଇପର ବୋଲି ଡାକନ୍ତି। ମୋ ନାଁ ପରମାନନ୍ଦ ସେଠୀ। ମୋ ହସ୍ପିଟାଲର ହେଡ୍ ଫାଷ୍ଟ ଲାଷ୍ଟ ଏକମାତ୍ର ସୁଇପର। ଏ ହସ୍ପିଟାଲରେ ଚାକିରି କଲା ଦିନୁ ଖାଲି ଝିଅ ଛୁଆଙ୍କୁ ପୋତି ଚାଲିଛି, ଭଳି କି ଭଳି ଝିଅ ଛୁଆ।
ମଲା ଜିଇଲା। ଆପଣ ଚାକିରି କରିଛି ସୁଇପର, ହେଲେ କାମ କରୁଛି ଚଣ୍ଡାଳର। କାଢ଼ କାଢ଼ ମାଲ କାଢ଼। ଗାତ ଖୋଳିବା ପାଇଁ 2000 ଆଉ ମଦ ପିଇବା ପାଇଁ 500, ଅଲ୍ ଟୋଟାଲ 2500 କାଢ଼। ଜୟ ଜଗନ୍ନାଥ।